ରାଇରଙ୍ଗପୁର ରଥଯାତ୍ରାରେ ଡାକ ମଣ୍ଡଳ ତରଫରୁ ସେବାକେନ୍ଦ୍ର ସ୍ଥାପନ। ରାଇରଙ୍ଗପୁର ଡାକମଣ୍ଡଳ ତରଫରୁ ଶ୍ରୀଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଅବସରରେ ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପ ନିକଟରେ ଭକ୍ତମାନଙ୍କ ପାଇଁ ଏକ ସେବାକେନ୍ଦ୍ର ସ୍ଥାପନ କରାଯାଇଥିଲା। ଏହି କେନ୍ଦ୍ରକୁ ଡାକମଣ୍ଡଳର ମୁଖ୍ୟ ଗୌରାଙ୍ଗ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ରାଇରଙ୍ଗପୁର ଡାକମଣ୍ଡଳ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ସାମାଜିକ କଲ୍ୟାଣମୂଳକ ପଦକ୍ଷେପ ସହିତ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ତତ୍ସହ ଡାକଘରର ବିଭିନ୍ନ ଯୋଜନା ଉପରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ପବିତ୍ର ରଥଯାତ୍ରାରେ ଭକ୍ତମାନଙ୍କୁ ସେବା କରିବା ପାଇଁ ରାଇରଙ୍ଗପୁର ଡାକଘର ତରଫରୁ ଏହା ଗର୍ବର ବିଷୟ। ଏହି କାର୍ଯ୍ୟକ୍ରମ ଓ ଉତ୍ତରଦାୟିତ୍ୱ ପ୍ରତି ସଫଳତା କରେ। ରାଇରଙ୍ଗପୁର ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ତନ୍ମୟ କୁମାର ସାହୁ, ରାଇରଙ୍ଗପୁର ପୋଷ୍ଟାଲ ସବ୍ ଡିଭିଜନର ଇନ୍ସପେକ୍ଟର ପୋଷ୍ଟ। ଏଠାରେ ରଥଯାତ୍ରା ଉପଲକ୍ଷେ ରାଇରଙ୍ଗପୁର ପୋଷ୍ଟାଲ ସବ୍ ଡିଭିଜନ ତରଫରୁ ପୂଜା ଗେଷ୍ଟ ହାଉସ୍ ସାମ୍ନାରେ ଆମ ଡିପାର୍ଟମେଣ୍ଟ ତରଫରୁ ଏକ ଷ୍ଟଲ୍ର ଆୟୋଜନ କରାଯାଇଛି, ଯେଉଁଥିରେ କି ଲୋକମାନଙ୍କୁ ସମସ୍ତ ସ୍କିମ୍ ଏବଂ ଆମ ଡାକଘର ତରଫରୁ ଯାହା ଯାହା ସବୁ ସୁବିଧା ମିଳୁଛି, ସେସବୁ ବିଷୟରେ ବୁଝାଯାଉଛି ଏବଂ ଏଠାରେ ଲୋକମାନଙ୍କୁ ମଧ୍ୟ ଜଳ ବିତରଣର କାର୍ଯ୍ୟକ୍ରମ ରଖାଯାଇଥିଲା। ଆଉ ଅନୁରୋଧ କି ସମସ୍ତେ ଡାକଘରକୁ ଆସିବେ ଏବଂ ଯାହା ବି କିଛି ସ୍କିମ୍ ରହିଛି, ସେ ବିଷୟରେ ବୁଝିବେ, ତାର ସୁବିଧା ନେବେ, ସେତିକି କହୁଛି।